ଧୀରେ ଧୀରେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବହୁତ ଜଲଦି ଦର୍ଶନ ଦେବେ ଶ୍ରୀରାମ ରାମ ମନ୍ଦିରରେ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଏବେ ଚିତ୍ର ବି ସାମ୍ନାକୁ ଆସିଛି। ଏବେ ଶେଷ ମହଲା ନିର୍ମାଣ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାମ ମନ୍ଦିରକୁ ପ୍ରବେଶ କରିଛନ୍ତି। ଏବେ ଶ୍ରୀରାମ ଜନ୍ମଭୂମିର କିଛି ଚିତ୍ର ସାମ୍ନାକୁ ଆସିଛି। ତେବେ ଅଯୋଧ୍ୟାରେ ନିର୍ମାଣ ହେଉଥିବା ଏହି ରାମ ମନ୍ଦିର, ଯାହାକୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ ଅଗ୍ରଗତି ଉପରେ ନଜର ରଖିଛନ୍ତି। ଦିନକୁ ଦିନ କାମ ବେଶ ଭଲରେ ହୋଇ ଜଲ୍ଦି ସାରିବା ପାଇଁ ବି ରହିଛି ଯୋଜନା। ସେହିଭଳି କୁହାଯାଉଛି, ମନ୍ଦିରର ଲମ୍ବ 380 ଫୁଟ ରହିଥିବା ବେଳେ ପ୍ରସ୍ଥ 250 ଫୁଟ ଏବଂ ପ୍ରାଙ୍ଗଣରୁ 161 ଫୁଟ ରହିଛି ଉଚ୍ଚ। ତିନି ମହଲା ମନ୍ଦିରରେ ପାଞ୍ଚଟି ମଣ୍ଡପ ଏବଂ ଗୋଟିଏ ମୁଖ୍ୟ ଶିଖର ଅଛି। ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 5 ତାରିଖ 2020 ମସିହାରେ ରାମ ମନ୍ଦିର ନିର୍ମାଣ ପାଇଁ ମୂଳଦୁଆ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।